ହ୍ୟାଲୋ ଲର୍ଣ୍ଣର୍ସ, ମୁଁ Shraddha, welcome back to my YouTube channel. ତ ଆଜି ଆମେ ଓଡ଼ିଆ ବ୍ୟାକରଣର ଶବ୍ଦ ଉପରେ ଗୋଟେ ବିଷୟ, ଯୁଗ୍ମ ଶବ୍ଦ ବିଷୟରେ ପଢ଼ିବା। ତ ୟା ପୂର୍ବ କ୍ଲାସ୍ରେ ମୁଁ ଅନେକ ଅର୍ଥକ ବୋଧକ ବା ଭିନ୍ନ ଅର୍ଥବୋଧକ ଶବ୍ଦ ପଢ଼େଇଥିଲି ଆଉ କହିଥିଲି ଯେ ଶବ୍ଦ ଉପରେ ଆଉ କେତେଟା ଟପିକ୍ ଅଛି ଛୋଟ ଛୋଟ, ତ ତାକୁ ସାରି ସାରିଲା ପରେ ଶବ୍ଦ ଉପରେ ଯେତେକ କୋଶ୍ଚିନ୍ ହେବ ଆମେ ଗୋଟିଏ କ୍ଲାସ୍ରେ ହିଁ ତାକୁ କରିଦେବା। ତ ଇଏ ଯେହେତୁ ଛୋଟିଆ ଛୋଟିଆ ବିଷୟ ଅଛି, ୟା ଉପରେ ପର୍ଟିକୁଲାର କୋଶ୍ଚିନ୍ କ୍ଲାସ୍ ମୁଁ ଆଉ କରୁନି। ତ ଇଏ ଚାରି ପାଞ୍ଚଟା ଟପିକ୍ ଅଛି ଶବ୍ଦ ଉପରେ, ତ ତାକୁ ଆମେ ସାରି ଦେଇକି ତାପରେ କୋଶ୍ଚିନ୍ ଆନ୍ସର୍ ସବୁ କରିବା। ଦେଖ, ଯୁଗ୍ମ ଶବ୍ଦ, ଯୁଗ୍ମ ଶବ୍ଦ କ'ଣ ଆଉ କେଉଁ କେଉଁ ଟାଇପ୍ସର ଅଛି ତାକୁ ଆମେ ଭଲରେ ଦେଖିବା। କହିଲା, ଓଡ଼ିଆ ଭାଷାରେ ଅନେକ ଶବ୍ଦ ଦୁଇଟି ଶବ୍ଦର ମିଳନରେ ଗଠିତ ହୋଇ ସାର୍ଥକ ଭାବ ପ୍ରକାଶ କରନ୍ତି, କିନ୍ତୁ ସେଗୁଡ଼ିକ କ୍ରମବିହୀନ ଭାବରେ ଓଲଟାଇ ଲେଖିଲେ ସଠିକ୍ ଅର୍ଥ ପ୍ରକାଶ ପାଏ ନାହିଁ। ତ ଦୁଇଟି ଶବ୍ଦ ବା ଯୁଗ୍ମ ଶବ୍ଦ ଯୁଗ୍ମର ଏପରି ସାର୍ଥକ ପରିପ୍ରକାଶକୁ ଯୁଗ୍ମ ଶବ୍ଦ ବୋଲି କହନ୍ତି। କ'ଣ କ'ଣ ଦେଖ, ବ୍ୟବହୃତ ହେଉଥିବା କେତୋଟି ଯୁଗ୍ମ ଶବ୍ଦ ନିମ୍ନରେ ପ୍ରଦତ୍ତ ହେଲା। କହିଲା, ପ୍ରାୟ ସମାନାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ତ ଯେଉଁ ଦୁଇଟା ଶବ୍ଦ ମିଶିକି ହେଇଛି ତାର ମିନିଂ ବି ଏକା ଟାଇପ୍ର ଆସୁଥିବ, ବୁଝିପାରୁଛ ନା ନାହିଁ? ଦେଖ କେମିତି ଧାନ ଚାଉଳ, ସୁନା ରୂପା, ଟଙ୍କା ପଇସା, ଧନରତ୍ନ, ଜୀବଜନ୍ତୁ, ଗୋରୁ ଗାଈ, ମୌଜ ମଜଲିସ୍, ତାପରେ ରୀତିନୀତି, ଯାନବାହନ, ଯାନି ଯୌତୁକ, ବେପାର ବାଣିଜ୍ୟ, ତର୍କ ବିତର୍କ, ଅସ୍ତ୍ରଶସ୍ତ୍ର, ଝଡ଼ା ଫୁଙ୍କା, ଆଉ କ'ଣ ରହିଲା, ନଈ ନାଳ, କୂଅ ପୋଖରୀ, ଥଟ୍ଟା ଚାମଚା, ପାଟିତୁଣ୍ଡ। ଯଦି ପାଟି ତୁଣ୍ଡ କରିବି, ଏଇଟା ଏକା ଟାଇପ୍ର ମିନିଂ ଆସୁଛି। ଲେଖା ପଢ଼ା, ବୁଝୁଛ ନା ନାଇଁ? ପିଠାପଣା, ହାଟ ବାଟ, ପାଠ ସାଠ, ଶିକ୍ଷା ଦୀକ୍ଷା, ଧନ ଦୌଲତ, ଶାଗ ମୁଗ, ମତି ଗତି, ବୁଦ୍ଧି ଶୁଦ୍ଧି, ଝାଡ଼ା ବାନ୍ତି, ଆଉ କ'ଣ ରହିଲା, କଥାବାର୍ତ୍ତା, ଦିଅଁ ଦେବତା, ଡାଳପତ୍ର, ହୃଷ୍ଟପୁଷ୍ଟ, ଟଣା ଓଟରା, ଆଖପାଖ, ଦାନ ଧର୍ମ, ଦୟାମାୟା, ବନ୍ଧୁବାନ୍ଧବ, ଫଳମୂଳ, ଡାଲି ଚାଉଳ, ନିଆଁ ଧୂଆଁ, ବାଧାବିଘ୍ନ, କନ୍ଦାକଟା, ଏରା ସବୁ ଗୋଟେ ମିନିଂ ଅଛି। ଦୁଇଟା ଶବ୍ଦକୁ ନେଇକି ହେଇଛି, କିନ୍ତୁ ତା ମିନିଂ ପାଖାପାଖି ସେମ୍ ଆସୁଛି। ତାପରେ ଦେଖ, 2 ନମ୍ବର କ'ଣ ଦେଲା, ବିପରୀତାର୍ଥକ ଦୁଇ ଶବ୍ଦ। ମାନେ ଦୁଇଟା ଶବ୍ଦ ଦେଇଥିବ, ଦୁଇଟା ଶବ୍ଦ ନେଇକି ହିଁ ଗଠିତ ହେଇଥିବ, କିନ୍ତୁ ବିପରୀତ ଅର୍ଥ। ଏଇଟା କିନ୍ତୁ ସମାନ ଅର୍ଥ ଆସୁଥିଲା, ବୁଝୁଛ ନା ନାଇଁ? କିନ୍ତୁ ଅସ୍ତ୍ର ଶସ୍ତ୍ର ଏକା କଥା, ନିଆଁ ଧୂଆଁ, ବୁଝୁଛ ନା, ପାଖାପାଖି ଜିନିଷ, ମିନିଂ ସମାନ ଆସୁଥିବ, କିନ୍ତୁ ଏଠି କ'ଣ ଆସୁଥିବ, ବିପରୀତ ହେଇକି ଆସୁଥିବ। ଯେମିତି ଆକାଶ ପାତାଳ, ବୁଝିପାରୁଛ? ମାନ ଅପମାନ, ଏମିତି ମାନଟା ତାର ବିପରୀତ ହେଉଛି ଅପମାନ, ଭଲର ମନ୍ଦ, ଭଲ ମନ୍ଦ, ହାନି ଲାଭ, ଇହ ପର, କିଣା ବିକା, ଲାଭ କ୍ଷତି, ସୁଖ ଦୁଃଖ ସୁଖ, ପାପ ପୁଣ୍ୟ, ଆଦାନ ପ୍ରଦାନ, ଉଭା ପୋତା, ଖାଲ ଢିପ, ସତ ମିଛ। ଏମିତି ଆସିଲା କ'ଣ, ବାଟ ଅବାଟ, ନ୍ୟାୟ ଅନ୍ୟାୟ, ଧର୍ମ ଅଧର୍ମ, ଆୟ ବ୍ୟୟ, ଖଟା ମିଠା, ଊଣା ଅଧିକ, ଦିନ ରାତି। ଏରା ହେଉଛି କ'ଣ ବିପରୀତାର୍ଥକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଯଦି ଟିକେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଥିବ ଟିକେ ଆଡ଼ଜଷ୍ଟ କରିଦେବ, ଏଠି ଜଣଙ୍କ କାମ ହେଉଛି ତ। ତାପରେ ଦେଖ, ଏମିତି ପଢ଼ିଆ ଉଠିଆ, ନେଣେ ଦେଣେ, ହେଲା, ଆଲୁଅ ଅନ୍ଧାର, ଖରା ବର୍ଷା, ବସା ଉଠା, କଞ୍ଚା ପାଚିଲା, ହସ କାନ୍ଦ, ଜୀବନ ମରଣ, ମାରଣ ତାରଣ, ଏରା ସବୁ ରହିଲା ବିପରୀତ ବିପରୀତ ଅର୍ଥକୁ ନେଇକି ଆମେ ଯୁଗ୍ମ ଶବ୍ଦ ତିଆରି କରାହେଇଛି। ତାପରେ କ'ଣ ରହିଲା, ଗୋଟେ ଅଛି ସାର୍ଥକ ଓ ନିରର୍ଥକ ଦୁଇ ଶବ୍ଦ ସଂଯୋଗରେ ଗଠିତ ହେଉଥିବା ଯୁଗ୍ମ ଶବ୍ଦ। ଫାଷ୍ଟ ଆସିଲା ସମାନ ଅର୍ଥ ବିଶିଷ୍ଟ, ତାପରେ ବିପରୀତ ଅର୍ଥ। ଆଉ ଗୋଟେ ହେଉଛି କ'ଣ, ଦେଖ ଏଇ ଯେଉଁ ଉପର ଦୁଇଟା ରହିଲା ସେ ବିପରୀତ ଅର୍ଥ ହଉ ପଛେ କିନ୍ତୁ ଦୁଇ ଜଣଙ୍କର ମିନିଂ ଥିଲା, କିନ୍ତୁ ଏଇଟା ଯେଉଁ ଗୋଟେ ଥର ମିନିଂ ଥିବ ଆଉ ଗୋଟେର ମିନିଂ ନଥିବ, ମାନେ ତାର କିଛି ମୂଲ୍ୟ ହିଁ ନାହିଁ। ଦେଖ ଯେମିତି କନ୍ଦା କଟା, ବିକ୍ରି ବଟା, ହେଲା, ମୁଁ ଯଦି ବିକ୍ରିଟାକୁ ନେଇଯିବି ତମେ ଜାଣିବ ବିକ୍ରି, କିନ୍ତୁ ବଟା କ'ଣ ହେଲା, ମାନେ ଏ ହିସାବରେ ବଟା କ'ଣ। ଏମିତି ଟଙ୍କା ଟୋକର, ଖର୍ଚ୍ଚ ବାର୍ଚ୍ଚ, ହେଲା, ଗପ ସପ, ସପର କିଛି ମିନିଂ ନାହିଁ, ଗପର ମିନିଂ ଅଛି, ତ ଆମେ ସପଟାକୁ ଯୋଡ଼ିକି ଗୋଟେ ଯୁଗ୍ମ ଶବ୍ଦ ତିଆରି କରିଦେଉଛେ, ବୁଝିପାରୁଛ? ଏମିତି ଗାଳି ଗୁଲଜ, ଢଙ୍ଗ ଢାଙ୍ଗ, ପିଲା ପିଚିକା, ତାପରେ ଆସିଲା ମାପ ଚୁପ, ସଜ ବାଜ, ପେଟ ପାଟଣା, ଗାଁ ଗଣ୍ଡା, ହିସାବ କିତାବ, ହେଲା, ମୂଲ ଚାଲ, ମସଲା ମସଲି, ହେଲା, ଅନ୍ଧି ସନ୍ଧି, କାମ ଦାମ, କରଜ ବାରଜ, ବଣ୍ଟା କୁଟା, ଡକା ହକା, ଛୁଆଁ ଛୁତି, ମୂଲ ପାତି, ଲଣ୍ଡଭଣ୍ଡ, ହେଲା, ପେଞ୍ଚ ପାଞ୍ଚ। ଆଉ ରହିଲା କ'ଣ ଗପସପ, ପିଲାପିଲି, ପାଠଶାଠ, ଏରା ସବୁ ରହିଲା କ'ଣ ଗୋଟେ ସାର୍ଥକ ଆଉ ଗୋଟେ ନିରର୍ଥକ ଦୁଇ ଶବ୍ଦରେ କ'ଣ ହେଇଥିବ ଗଠିତ ଯୁଗ୍ମ ଶବ୍ଦ। ଧର ତମକୁ ଦେଇଦେଇଥିବ।
ଦେଇଥିବ, ଧର କାମ ଦାମ ଦେଇଦେଇଛି, ହେଲା, ପ୍ରଶ୍ନରେ ଆପଣମାନଙ୍କୁ କାମ ଦାମ ଦେଇଦେଇଛି, ଏଇଟା କି ପ୍ରକାର ଯୁଗ୍ମ ଶବ୍ଦ? ତ ଅପସନ୍ରେ ଥିବ ସବୁ, ତ ଆପଣମାନେ ସାର୍ଥକ ନିରର୍ଥକ ଲେଖିପାରିବ, ବୁଝୁଛ ନା ନାହିଁ? ତାପରେ ଆସିଲା 4 ନମ୍ବର, ଏକ ଜାତୀୟ କ୍ରିୟାର ବ୍ୟବହାରରେ ଗଠିତ ଯୁଗ୍ମ ଶବ୍ଦ। ଗୋଟିଏ ଜାତୀୟ କ୍ରିୟା, ଗୋଟିଏ କ୍ରିୟାପଦ ଯାହାକୁ ସମାନ ଜାତୀୟ, ଗୋଟିଏ ପ୍ରକାର କାମ ହେଉଥିବ, ବୁଝୁଛ ନା ନାହିଁ? କ୍ରିୟା ମାନେ କାମ, ତ ଗୋଟିଏ ପ୍ରକାର କାମକୁ ଆମେ ଏକ ଜାତୀୟ କ୍ରିୟାର ବ୍ୟବହାର ବ୍ୟତିହାରରେ ଗଠିତ ଯୁଗ୍ମ ଶବ୍ଦ ବୋଲି କହିବା। ଯେମିତି ପିଟା ପିଟି, ପିଟାଟା ଗୋଟେ ସେମ୍, ପିଟି ବି ସେ, କିନ୍ତୁ କାମଟା ହେଉଛି, ବୁଝୁଛ ନା ନାହିଁ? ଧରା ଧରି, ଦେଖା ଦେଖି, ଥୁଆ ଥୁଇ, ଠେଙ୍ଗା ଠେଙ୍ଗି, କୁହା କୁହି, ଦିଆ ଦେଇ, ପୋଛା ପୋଛି, ମରାମରି, ଲେଖା ଲେଖି, ଠେଲା ଠେଲି, ପେଲା ପେଲି, ହସା ହସି, ବଣ୍ଟା ବଣ୍ଟି, ଏମିତି ଗୋଡ଼ା ଗୋଡ଼ି, କଷା କଷି, ଛଣା ଛଣି, ବୁଝିପାରିଲ? ଏମିତି ଲଗା ଲଗି, ଭଙ୍ଗା ଭଙ୍ଗି, ଡିଆଁ ଡେଇଁ, ଖେଳା ଖେଳି, ଆଉ ତାପରେ ରହିଲା କ'ଣ ଖୋଳା ଖୋଳି, ହଣାହଣି। ମାନେ କାମଟା ସମାନ ପ୍ରକାର ହେଉଥିବ କିନ୍ତୁ ଅଲଗା ଅଲଗା ୱାର୍ଡ଼, ଜାଣିପାରୁଛ? ଯେମିତି ପିଟା ପିଟି ଟିକେ ଅଲଗା, କିନ୍ତୁ ଗୋଟିଏ ଜାତୀୟ କ୍ରିୟା, ତ ତାକୁ ନେଇକି ବି ଆମେ ଯୁଗ୍ମ ଶବ୍ଦ ଗଢ଼ିଛେ। ତାପରେ ଆସିଲା କ'ଣ ଦେଖ, ଆଉ କେତେଟା ୟାର ଉଦାହରଣ ଅଛି, ଆପଣମାନେ ପଢ଼ନ୍ତୁ। ଏମିତି ବକା ବକି, ବିକା ବିକି, ଜଗା ଜଗି, କିଣା କିଣି, ଲଢ଼ା ଲଢ଼ି, ଭିଡ଼ା ଭିଡ଼ି, ଟଣା ଟଣି, ବୁଝୁଛ ନା ନାହିଁ? ତାପରେ ଆସିଲା 5 ନମ୍ବରରେ, ସମାନ ଶବ୍ଦ ବା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା ଗଠିତ ଯୁଗ୍ମ ଶବ୍ଦ। ଯେମିତି ସମାନ ଅର୍ଥ ଶବ୍ଦ ହିଁ ହେଇଥିବ, କିନ୍ତୁ କ୍ରିୟା ହେଇପାରେ, ସମାନ ଶବ୍ଦ ହେଇପାରେ, କିନ୍ତୁ ତାଙ୍କୁ ନେଇକି ଗୋଟେ ୱାର୍ଡ଼କୁ ଡବଲ ଡବଲ ଥର ଲେଖା ହେଇଥିବ, ବୁଝୁଛ ନା ନାହିଁ? ଯେମିତି ହସି ହସି, କାନ୍ଦି କାନ୍ଦି, ହସ ହସ, କାନ୍ଦ କାନ୍ଦ। ୟାର ବାକ୍ୟ ନିଜେ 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 ୟାର ବାକ୍ୟ କରିପାରିବ, ସେ କାନ୍ଦ କାନ୍ଦ ହୋଇ ପଳେଇଲା, ବୁଝୁଛ ନା ନାହିଁ? ତାପରେ ଆସିଲା କ'ଣ? ଢଳ ଢଳ, ଜଳ ଜଳ, ଛନ ଛନ, କନ କନ, ହେଲା, ତର ତର, ଥର ଥର, ଜର ଜର, ଥାଇ ଥାଇ, ଖାଇ ଖାଇ, ଯାଇ ଯାଇ, କିଟି କିଟି, ହଳ ହଳ, ଘର ଘର, ଦ୍ୱାର ଦ୍ୱାର। ଏରା ସବୁ ହେଉଛି କ'ଣ? ସମାନ ଶବ୍ଦ ବା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା ଗଠିତ ଯୁଗ୍ମ ଶବ୍ଦ। ତାପରେ ଆସିଲା କେତେକ ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। କେତେଟା ୱାର୍ଡ଼ ଅଛି, ତାକୁ ଆମେ ୟୁଜ୍ କରି କ'ଣ କରୁଛେ? ଧ୍ୱନି ସୃଷ୍ଟି କରୁଛେ, ମାନେ ଧ୍ୱନି ସୃଷ୍ଟି ହେଉଥିବ। ଯେମିତି ଖାଲି ମଡ଼ କହିଲେ ତୁମକୁ ଏତେ ବି ହେବନି, ଯଦି ମଡ଼ ମଡ଼ କହିବା, ହେଲା, ଭଡ଼ ଭଡ଼, କଟ କଟ, ଫଟ ଫଟ, ଧଡ଼ ଧଡ଼, ଫଡ଼ ଫଡ଼, ଠକ୍ ଠକ୍, ଠଣ ଠଣ, ଝଣ ଝଣ, ଭଣ ଭଣ, ଦୁମଦାମ ଧୁମଧାମ, ଝିମ୍ ଝିମ୍, ଟମ୍ ଟମ୍, କଇଁ କଇଁ, ସାଇଁ ସାଇଁ, ଝାଇଁ ଝାଇଁ, ଝିମି ଝିମି, କିଟ୍ କିଟ୍, ସିରି ସିରି, ଚାଇଁ ଚାଇଁ, ସୁ ସୁ, ପେଁ ପେ, ହେଲା, ଫେଁ ଫେ, କେଁ କେ, ଚେଁ ଚେ, କ୍ରି କ୍ରି, ତାପରେ ସେଁ ସେ, ହେଲା। ଆଉ କ'ଣ ରହିଲା? ଛୁକ୍ ଛୁକ୍, ଘୋ ଘୋ, ଚଡ଼ ଚଡ଼, ଡମ୍ ଡମ୍, ଡିବି ଡିବି। ଏରା ସବୁ ଗୋଟେ ଗୋଟେ କ'ଣ ଆମ ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ, ବୁଝିପାରିଲ ତ? ଇଏ ଏଇଠି ଏତିକି ଛୋଟିଆ ବିଷୟଟା, 6ଟା ଜିନିଷ ରହିଲା। ଯୁଗ୍ମ ଶବ୍ଦ ଆମେ କେମିତି ଗଢ଼ୁଛେ, କେମିତି କେମିତି? ଫାଷ୍ଟ ହେଉଛି କ'ଣ ଆମର? କ'ଣ ହେଲା? ସମାନ ଅର୍ଥ ଥିବ ଦୁଇ ଶବ୍ଦକୁ ବ୍ୟବହାର କରିକି। ତାପରେ ବିପରୀତ ଅର୍ଥ, ବିପରୀତ ଅର୍ଥକୁ ନେଇକି ବି ଯୁଗ୍ମ ଶବ୍ଦ ହେଲା। ତାପରେ କ'ଣ ହେଉଥିଲା? ଗୋଟେ ସାର୍ଥକ ଗୋଟେ ଅର୍ଥ, ଯୋଉ ଗୋଟେର ଅର୍ଥ ଥିବ ଆଉ ଗୋଟେର ଅର୍ଥ ନଥିବ। ତା 4 ନମ୍ବର କ'ଣ ରହିଲା? ଗୋଟିଏ କ୍ରିୟା ହେଇଥିବ, ତାକୁ ନେଇକି ୟୁଜ୍ ହେଲା। ତାପରେ ହେଉଛି କ'ଣ? ଗୋଟିଏ ଶବ୍ଦ ହେଇପାରେ କିମ୍ବା ଗୋଟିଏ କ୍ରିୟା, ତାକୁ ଡବଲ ଥର ଲେଖିକି, ବୁଝିପାରୁଛ ନା ନାହିଁ? ତ ଲାଷ୍ଟକୁ ଆମେ ଧ୍ୱନ୍ୟାତ୍ମକ, ମାନେ ଧ୍ୱନି ସୃଷ୍ଟି ହେଉଥିବା ଶବ୍ଦ ଗୁଡ଼ିକୁ ନେଇକି ଯୁଗ୍ମ ଶବ୍ଦ କରୁଛେ। ଏ ଥିଲା ଛୋଟିଆ ବିଷୟଟା। ମୁଁ ଯେମିତି କହିଲି, ଆଉ ଶବ୍ଦର 5 6, ଆଉ 5ଟା ଖଣ୍ଡେ କ୍ଲାସ୍, ଏଇଟାକୁ ମିଶେଇକି 5ଟା, ତ ଆଉ 4ଟା ଖଣ୍ଡେ କ୍ଲାସ୍ ରହିଲା, ତାକୁ ଆମେ ସାରି ଦେଇକି ତାପରେ ଯେତେକ କୋଶ୍ଚିନ୍ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ସବୁ କରିବା। ତ ଆଜିର କ୍ଲାସ୍ ପାଇଁ ଏତିକି ରହୁଛି, ନମସ୍କାର।